ରତ୍ନଭଣ୍ଡାର ଗଣତି ମଣତି ନେଇ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା ଆସିଛି। ଫାଇନାଲ ଷ୍ଟେଜ୍ରେ ରହିଛି ଏସ୍ଓପି। ଶନିବାର ବସିଥିବା ହାଇ ଲେଭେଲ କମିଟି ବୈଠକରେ ଏନେଇ ଆଲୋଚନା ହୋଇଛି। କମିଟି ଏକ ପୂର୍ଣ୍ଣାଙ୍ଗ ଏସ୍ଓପି ସରକାରଙ୍କ ପାଖକୁ ପଠାଇଲେ ଏହାକୁ ଅନୁମତି ଦିଆଯିବ। ଏହାପରେ ରତ୍ନଭଣ୍ଡାର ଗଣତି ମଣତି ପାଇଁ ରାସ୍ତା ଖୋଲିବ, ଯାହାକୁ ନେଇ ସରକାର ସବୁ ଚେଷ୍ଟା କରୁଛନ୍ତି। ଯାହା ଆବଶ୍ୟକତା ଅଛି ତାହା ଶେଷ କରି ଗଣତି ମଣତି ଆରମ୍ଭ କରାଯିବ। ରଥଯାତ୍ରା ପୂର୍ବରୁ ଗଣତି ମଣତି ସାରିବା ଉପରେ ଗୁରୁତ୍ୱ ଦିଆଯାଇଛି। ନୀତିକାନ୍ତିକୁ ବାଧାବିଘ୍ନ ଯେମିତି ନ ଆସେ ସେ ନେଇ ସବୁ କାର୍ଯ୍ୟ ହୋଇପାରିବ, ସେ ନେଇ ସବୁ ପ୍ରକାର ଚେଷ୍ଟା କରାଯାଉଥିବା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତେବେ ରତ୍ନଭଣ୍ଡାର ଗଣତି ମଣତି ନେଇ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା ଆସିଛି। ଫାଇନାଲ ଷ୍ଟେଜ୍ରେ ରହିଛି ଏସ୍ଓପି। ଶନିବାର ଯେଉଁ ହାଇ ଲେଭେଲ କମିଟି ବୈଠକରେ ମଧ୍ୟ ଏ ବାବଦରେ ଆଲୋଚନା ହୋଇଛି ଏବଂ କମିଟି ଏକ ପୂର୍ଣ୍ଣାଙ୍ଗ ଏସ୍ଓପି ସରକାରଙ୍କ ପାଖକୁ ପଠାଇଲେ ଏହାକୁ ଅନୁମତି ଦିଆଯିବ।
ନାଇଁ, ଏସ୍ଓପି ଅଲମୋଷ୍ଟ ଗୋଟେ ଫାଇନାଲ ଷ୍ଟେଜ୍ରେ ଅଛି। ସେ ବାବଦରେ ବି ଗତକାଲି ହାଇ ଲେଭେଲ୍ କମିଟିରେ ସମ୍ପୂର୍ଣ୍ଣ ଆଲୋଚନା ହେଇଛି ଏବଂ ଥରେ ସେ ଏସ୍ଓପି ସରକାରଙ୍କ ପାଖକୁ ଆସିଲା ପରେ, ଆମେ ତାର ଆପ୍ରୁଭାଲ୍ ସରକାର ଦେଲା ପରେ ତୁରନ୍ତ ଗଣତି ମଣତିର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଆରମ୍ଭ ହେବାକୁ ଏକ ରାସ୍ତା ଖୋଲିବ। ତେଣୁକରି ଆମେ ବି ଚେଷ୍ଟା କରୁଛୁ ଯଥାଶୀଘ୍ର ସମ୍ଭବ ଗଣତି ମଣତିର ଯାହା ଆବଶ୍ୟକତା ଅଛି ତା ପାଇଁ ସବୁ ପ୍ରକ୍ରିୟାକୁ ଶେଷ କରିକି ଗଣତି ମଣତି ଯେତେ ଶୀଘ୍ର ଆରମ୍ଭ ହୋଇପାରିବ ଆମେ ତାକୁ ଆରମ୍ଭ କରିବୁ।
ନୂଆବର୍ଷ ହେଉଛି
ଆମେ ରଥଯାତ୍ରା ପୂର୍ବରୁ ଆରମ୍ଭ କରିବା କଥା ଗତକାଲି ବି ହାଇ ଲେଭେଲ୍ କମିଟିର ବୈଠକ ପରେ ସେମାନେ କହିଛନ୍ତି ଏବଂ ଆମେ ଆଶା କରୁଛୁ ଆମେ ତାକୁ ସମ୍ପୂର୍ଣ୍ଣ ରୂପେ ଠିକ୍ ଢଙ୍ଗରେ କରିବୁ।
ଯେ 2026। ନୂଆବର୍ଷରେ ବହୁତ ସ୍ୱପ୍ନ ଦେଖେ, କିନ୍ତୁ ଖାଲି ରାତି କାହିଁ।
ନୀତିକାନ୍ତିକୁ କୌଣସି ବ୍ୟାଘାତ ନ କରିକି, ବ୍ୟାହତ ନ କରିକି ଗଣତି ମଣତିର କାର୍ଯ୍ୟ ହେବ।
ତେଣୁ ଆମେ ଆମ ସରକାର, ଆମେ ସମସ୍ତେ ନୂଆବର୍ଷ 2026 ଠାରୁ ଏଠି ଜଗନ୍ନାଥ ପାଖରେ ଆମେ ପ୍ରାର୍ଥନା କରୁଛୁ ଯେ ପ୍ରଭୁ ଜଗନ୍ନାଥ, ଆମ ଓଡ଼ିଶାର 4.5 କୋଟି ଲୋକଙ୍କୁ ଭଲରେ ରଖ।
ସେଇଥିପାଇଁ ମୁଁ ଯେଉଁଟା କଥା ଗତ ଦିନରେ ବି କହିଥିଲି, ହୁଏତ ସମୟ ଲାଗିପାରେ, କିନ୍ତୁ ମହାପ୍ରଭୁଙ୍କର ନୀତିକାନ୍ତିରେ କୌଣସି ବାଧାବିଘ୍ନ ନ ହେଇକି ଏ ଗଣତି ମଣତିର ପ୍ରକ୍ରିୟା ହେବ। ତେଣୁକରି ସେ ଦୃଷ୍ଟିରୁ କିଛି ଅସୁବିଧା ନ ହେଉ।
ରତ୍ନଭଣ୍ଡାର ଗଣତି ମଣତି ନେଇ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା ଆସିଛି। ଫାଇନାଲ ଷ୍ଟେଜ୍ରେ ରହିଛି ଏସ୍ଓପି। ଶନିବାର ବସିଥିବା ହାଇ ଲେଭେଲ କମିଟି ବୈଠକରେ ଏନେଇ ଆଲୋଚନା ହୋଇଛି। କମିଟି ଏକ ପୂର୍ଣ୍ଣାଙ୍ଗ ଏସ୍ଓପି ସରକାରଙ୍କ ପାଖକୁ ପଠାଇଲେ ଏହାକୁ ଅନୁମତି ଦିଆଯିବ। ଏହାପରେ ରତ୍ନଭଣ୍ଡାର ଗଣତି ମଣତି ପାଇଁ ରାସ୍ତା ଖୋଲିବ, ଯାହାକୁ ନେଇ ସରକାର ସବୁ ଚେଷ୍ଟା କରୁଛନ୍ତି। ଯାହା ଆବଶ୍ୟକତା ଅଛି ତାହା ଶେଷ କରି ଗଣତି ମଣତି ଆରମ୍ଭ କରାଯିବ। ରଥଯାତ୍ରା ପୂର୍ବରୁ ଗଣତି ମଣତି ସାରିବା ଉପରେ ଗୁରୁତ୍ୱ ଦିଆଯାଇଛି। ନୀତିକାନ୍ତିକୁ ବାଧାବିଘ୍ନ ଯେମିତି ନ ଆସେ ସେ ନେଇ ସବୁ କାର୍ଯ୍ୟ ହୋଇପାରିବ, ସେ ନେଇ ସବୁ ପ୍ରକାର ଚେଷ୍ଟା କରାଯାଉଥିବା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତେବେ ରତ୍ନଭଣ୍ଡାର ଗଣତି ମଣତି ନେଇ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା ଆସିଛି। ଫାଇନାଲ ଷ୍ଟେଜ୍ରେ ରହିଛି ଏସ୍ଓପି। ଶନିବାର ଯେଉଁ ହାଇ ଲେଭେଲ କମିଟି ବୈଠକରେ ମଧ୍ୟ ଏ ବାବଦରେ ଆଲୋଚନା ହୋଇଛି ଏବଂ କମିଟି ଏକ ପୂର୍ଣ୍ଣାଙ୍ଗ ଏସ୍ଓପି ସରକାରଙ୍କ ପାଖକୁ ପଠାଇଲେ ଏହାକୁ ଅନୁମତି ଦିଆଯିବ।
ନାଇଁ, ଏସ୍ଓପି ଅଲମୋଷ୍ଟ ଗୋଟେ ଫାଇନାଲ ଷ୍ଟେଜ୍ରେ ଅଛି। ସେ ବାବଦରେ ବି ଗତକାଲି ହାଇ ଲେଭେଲ୍ କମିଟିରେ ସମ୍ପୂର୍ଣ୍ଣ ଆଲୋଚନା ହେଇଛି ଏବଂ ଥରେ ସେ ଏସ୍ଓପି ସରକାରଙ୍କ ପାଖକୁ ଆସିଲା ପରେ, ଆମେ ତାର ଆପ୍ରୁଭାଲ୍ ସରକାର ଦେଲା ପରେ ତୁରନ୍ତ ଗଣତି ମଣତିର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଆରମ୍ଭ ହେବାକୁ ଏକ ରାସ୍ତା ଖୋଲିବ। ତେଣୁକରି ଆମେ ବି ଚେଷ୍ଟା କରୁଛୁ ଯଥାଶୀଘ୍ର ସମ୍ଭବ ଗଣତି ମଣତିର ଯାହା ଆବଶ୍ୟକତା ଅଛି ତା ପାଇଁ ସବୁ ପ୍ରକ୍ରିୟାକୁ ଶେଷ କରିକି ଗଣତି ମଣତି ଯେତେ ଶୀଘ୍ର ଆରମ୍ଭ ହୋଇପାରିବ ଆମେ ତାକୁ ଆରମ୍ଭ କରିବୁ।
ନୂଆବର୍ଷ ହେଉଛି
ଆମେ ରଥଯାତ୍ରା ପୂର୍ବରୁ ଆରମ୍ଭ କରିବା କଥା ଗତକାଲି ବି ହାଇ ଲେଭେଲ୍ କମିଟିର ବୈଠକ ପରେ ସେମାନେ କହିଛନ୍ତି ଏବଂ ଆମେ ଆଶା କରୁଛୁ ଆମେ ତାକୁ ସମ୍ପୂର୍ଣ୍ଣ ରୂପେ ଠିକ୍ ଢଙ୍ଗରେ କରିବୁ।
ଯେ 2026। ନୂଆବର୍ଷରେ ବହୁତ ସ୍ୱପ୍ନ ଦେଖେ, କିନ୍ତୁ ଖାଲି ରାତି କାହିଁ।
ନୀତିକାନ୍ତିକୁ କୌଣସି ବ୍ୟାଘାତ ନ କରିକି, ବ୍ୟାହତ ନ କରିକି ଗଣତି ମଣତିର କାର୍ଯ୍ୟ ହେବ।
ତେଣୁ ଆମେ ଆମ ସରକାର, ଆମେ ସମସ୍ତେ ନୂଆବର୍ଷ 2026 ଠାରୁ ଏଠି ଜଗନ୍ନାଥ ପାଖରେ ଆମେ ପ୍ରାର୍ଥନା କରୁଛୁ ଯେ ପ୍ରଭୁ ଜଗନ୍ନାଥ, ଆମ ଓଡ଼ିଶାର 4.5 କୋଟି ଲୋକଙ୍କୁ ଭଲରେ ରଖ।
ସେଇଥିପାଇଁ ମୁଁ ଯେଉଁଟା କଥା ଗତ ଦିନରେ ବି କହିଥିଲି, ହୁଏତ ସମୟ ଲାଗିପାରେ, କିନ୍ତୁ ମହାପ୍ରଭୁଙ୍କର ନୀତିକାନ୍ତିରେ କୌଣସି ବାଧାବିଘ୍ନ ନ ହେଇକି ଏ ଗଣତି ମଣତିର ପ୍ରକ୍ରିୟା ହେବ। ତେଣୁକରି ସେ ଦୃଷ୍ଟିରୁ କିଛି ଅସୁବିଧା ନ ହେଉ।
ରତ୍ନଭଣ୍ଡାର ଗଣତି ମଣତି ନେଇ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା ଆସିଛି। ଫାଇନାଲ ଷ୍ଟେଜ୍ରେ ରହିଛି ଏସ୍ଓପି। ଶନିବାର ବସିଥିବା ହାଇ ଲେଭେଲ କମିଟି ବୈଠକରେ ଏନେଇ ଆଲୋଚନା ହୋଇଛି। କମିଟି ଏକ ପୂର୍ଣ୍ଣାଙ୍ଗ ଏସ୍ଓପି ସରକାରଙ୍କ ପାଖକୁ ପଠାଇଲେ ଏହାକୁ ଅନୁମତି ଦିଆଯିବ। ଏହାପରେ ରତ୍ନଭଣ୍ଡାର ଗଣତି ମଣତି ପାଇଁ ରାସ୍ତା ଖୋଲିବ, ଯାହାକୁ ନେଇ ସରକାର ସବୁ ଚେଷ୍ଟା କରୁଛନ୍ତି। ଯାହା ଆବଶ୍ୟକତା ଅଛି ତାହା ଶେଷ କରି ଗଣତି ମଣତି ଆରମ୍ଭ କରାଯିବ। ରଥଯାତ୍ରା ପୂର୍ବରୁ ଗଣତି ମଣତି ସାରିବା ଉପରେ ଗୁରୁତ୍ୱ ଦିଆଯାଇଛି। ନୀତିକାନ୍ତିକୁ ବାଧାବିଘ୍ନ ଯେମିତି ନ ଆସେ ସେ ନେଇ ସବୁ କାର୍ଯ୍ୟ ହୋଇପାରିବ, ସେ ନେଇ ସବୁ ପ୍ରକାର ଚେଷ୍ଟା କରାଯାଉଥିବା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତେବେ ରତ୍ନଭଣ୍ଡାର ଗଣତି ମଣତି ନେଇ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା ଆସିଛି। ଫାଇନାଲ ଷ୍ଟେଜ୍ରେ ରହିଛି ଏସ୍ଓପି। ଶନିବାର ଯେଉଁ ହାଇ ଲେଭେଲ କମିଟି ବୈଠକରେ ମଧ୍ୟ ଏ ବାବଦରେ ଆଲୋଚନା ହୋଇଛି ଏବଂ କମିଟି ଏକ ପୂର୍ଣ୍ଣାଙ୍ଗ ଏସ୍ଓପି ସରକାରଙ୍କ ପାଖକୁ ପଠାଇଲେ ଏହାକୁ ଅନୁମତି ଦିଆଯିବ।
ନାଇଁ, ଏସ୍ଓପି ଅଲମୋଷ୍ଟ ଗୋଟେ ଫାଇନାଲ ଷ୍ଟେଜ୍ରେ ଅଛି। ସେ ବାବଦରେ ବି ଗତକାଲି ହାଇ ଲେଭେଲ୍ କମିଟିରେ ସମ୍ପୂର୍ଣ୍ଣ ଆଲୋଚନା ହେଇଛି ଏବଂ ଥରେ ସେ ଏସ୍ଓପି ସରକାରଙ୍କ ପାଖକୁ ଆସିଲା ପରେ, ଆମେ ତାର ଆପ୍ରୁଭାଲ୍ ସରକାର ଦେଲା ପରେ ତୁରନ୍ତ ଗଣତି ମଣତିର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଆରମ୍ଭ ହେବାକୁ ଏକ ରାସ୍ତା ଖୋଲିବ।
ତେଣୁକରି ଆମେ ବି ଚେଷ୍ଟା କରୁଛୁ ଯଥାଶୀଘ୍ର ସମ୍ଭବ ଗଣତି ମଣତିର ଯାହା ଆବଶ୍ୟକତା ଅଛି ତା ପାଇଁ ସବୁ ପ୍ରକ୍ରିୟାକୁ ଶେଷ କରିକି ଗଣତି ମଣତି ଯେତେ ଶୀଘ୍ର ଆରମ୍ଭ ହୋଇପାରିବ ଆମେ ତାକୁ ଆରମ୍ଭ କରିବୁ।
ନୂଆବର୍ଷ ହେଉଛି
ଆମେ ରଥଯାତ୍ରା ପୂର୍ବରୁ ଆରମ୍ଭ କରିବା କଥା ଗତକାଲି ବି ହାଇଲେବୁଲ୍ କମିଟିର ବୈଠକ ପରେ ସେମାନେ କହିଛନ୍ତି ଏବଂ ଆମେ ଆଶା କରୁଛୁ ଆମେ ତାକୁ ସମ୍ପୂର୍ଣ୍ଣ ରୂପେ ଠିକ୍ ଢଙ୍ଗରେ କରିବୁ।
ଯେ 2026। ନୂଆବର୍ଷରେ ବହୁତ ସ୍ୱପ୍ନ ଦେଖେ, କିନ୍ତୁ ଖାଲି ରାତି କାହିଁ?
ନୀତିକାନ୍ତିକୁ କୌଣସି ବ୍ୟାଘାତ ନ କରିକି, ବ୍ୟାହତ ନ କରିକି ଗଣତି ମଣତିର କାର୍ଯ୍ୟ ହେବ।
ତେଣୁ ଆମେ ଆମ ସରକାର, ଆମେ ସମସ୍ତେ ଯଦି ନୂଆ ବର୍ଷ 2026ରେ ଆମେ ଏଠି ଜଗନ୍ନାଥ ପାଖରେ ଆମେ ପ୍ରାର୍ଥନା କରୁଛୁ।
ସେଇଥିପାଇଁ ମୁଁ ଯେଉଁଟା କଥା ଗତ ଦିନରେ ବି କହିଥିଲି, ହୁଏତ ସମୟ ଲାଗିପାରେ, କିନ୍ତୁ ମହାପ୍ରଭୁଙ୍କର ନୀତିକାନ୍ତିରେ କୌଣସି ବାଧାବିଘ୍ନ ନ ହେଇକି ଏ ଗଣତି ମଣତିର ପ୍ରକ୍ରିୟା ହେବ।
ଯେ ପ୍ରଭୁ ଜଗନ୍ନାଥ ଆମ ଓଡ଼ିଶାର 4.5 କୋଟି ଲୋକଙ୍କୁ ଭଲରେ ରଖ।
ତେଣୁକରି ସେ ଦୃଷ୍ଟିରୁ କିଛି ଅସୁବିଧା ନ ହେଉ।